କୌଣସି କ୍ୱେଶ୍ଚନ୍ ଆଉ ତା'ର ଆନ୍ସର୍କୁ ପଢ଼ିଲା ପରେ ତା'ର ଏକ୍ସପ୍ଲେନେସନ୍ ଯଦି ଆମେ ଟିକେ ପଢ଼ିଦେବା, ତ ତେବେ ସେଇ କ୍ୱେଶ୍ଚନ୍ ଆଉ ତା'ର ଆନ୍ସର୍ଟି ବହୁତ ଦିନ ଯାଏ ମନେ ରହିଥାଏ। ଆଉ ଆପଣ ଯଦି OSSSCର CGL exam ପାଇଁ ପ୍ରିପାରେସନ୍ କରୁଛନ୍ତି ଆଉ ଏଇ ଟାଇପ୍ର କ୍ୱେଶ୍ଚନ୍ ଆଉ ତା'ର ଏକ୍ସପ୍ଲେନେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟି ହେଲା ଆପଣମାନଙ୍କ ପାଇଁ। OSSSC CGLର ପ୍ରିପାରେସନ୍ ଯେଉଁମାନେ ସିରିୟସଲି କରୁଛନ୍ତି, ତ ତାଙ୍କ ପାଇଁ ଆମେ ଗୋଟେ ଇ ବୁକ୍ ଲଞ୍ଚ କରିଛୁ, ତ ଯେଉଁଥିରେ କି ରିସେଣ୍ଟ ସିଲାବସ୍ ଅନୁଯାୟୀ କ୍ୱେଶ୍ଚନ୍ ରହିଛି ଆଣ୍ଡ ପ୍ରତ୍ୟେକ ସବଜେକ୍ଟରେ ଚାପ୍ଟର ଅନୁଯାୟୀ କ୍ୱେଶ୍ଚନ୍ ରହିଛି। ଓକେ, ତ ଏଥିରେ କ'ଣ କ'ଣ ରହିଛି ଆମେ ତାହା ବି ଦେଖିନେବା। ଯେମିତି ଟୋଟାଲ୍ କ୍ୱେଶ୍ଚନ୍ ଏଥିରେ ପାଇବେ ଆପଣ 7000ରୁ ଅଧିକ କ୍ୱେଶ୍ଚନ୍ ପାଇବେ ଆଉ ଟୋଟାଲ୍ PDF ରହିବ 350ଟି। ଏଗୁଡ଼ିକ ସବୁ ଆପଣ ଆମ ଆପ୍ଲିକେସନରେ ପାଇବେ। ଦେନ୍ ଏଥିରେ ଟୋଟାଲ୍ ସବଜେକ୍ଟ ରହିଛି କ'ଣ କ'ଣ ଦେଖିନେବା। ଯେମିତି GK ରହିଛି, 3000ରୁ ଅଧିକ କ୍ୱେଶ୍ଚନ୍ ପାଇବେ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ, ତା ସହିତ ଏଥିରେ ଏକ୍ସପ୍ଲେନେସନ୍ ବି ରହିବ। ଦେନ୍ ଏଥିରେ କରେଣ୍ଟ ଆଫେୟାର 1000ରୁ ଅଧିକ ପାଇବେ ଆଣ୍ଡ ଏଥିରେ ବି ଏକ୍ସପ୍ଲେନେସନ୍ ରହିବ। ଦେନ୍ ଓଡ଼ିଶା GK ରହିଛି, ଯେଉଁଥିରେ କି 1500 କ୍ୱେଶ୍ଚନ୍ ପାଇବେ ଆପଣ। ଦେନ୍ ମ୍ୟାଥମେଟିକ୍ସ ରହିଛି 1100 କ୍ୱେଶ୍ଚନ୍ ଆଉ ତାର ଏକ୍ସପ୍ଲେନେସନ୍ ରହିବ। ଦେନ୍ ରିଜନିଂରେ 500 ପାଖାପାଖି କ୍ୱେଶ୍ଚନ୍ ପାଇବେ। ଇଂଲିଶରେ ସେମିତି 1500 କ୍ୱେଶ୍ଚନ୍ ରହିବ, ଏକ୍ସପ୍ଲେନେସନ୍ ବି ରହିବ। କମ୍ପ୍ୟୁଟର ରହିଛି, ଯେଉଁଥିରେ କି 1000 କ୍ୱେଶ୍ଚନ୍, 1000ରୁ ଅଧିକ କ୍ୱେଶ୍ଚନ୍ ଆପଣ ପାଇବେ। ଦେନ୍ ଏଥିରେ ରହିଛି ଓଡ଼ିଆ ଗ୍ରାମାର, ଯେଉଁଥିରେ କି 500 ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିଛି। ଦେନ୍ ଏଥିରେ କିଛି ଚାପ୍ଟରର ତାର ଥିଓରି ବି ରହିଛି। ଓକେ, ତ ଦେନ୍ ଏଥିରେ ଏହାର ଭ୍ୟାଲିଡ଼ିଟି ଦେଖନ୍ତୁ ରହିଛି ଗୋଟେ ବର୍ଷ। ଓକେ, ତ ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣ ଏହାକୁ ପାଇପାରିବେ। ଦେନ୍ ଯେଉଁମାନେ ବାଇ କରିସାରିଲା ପରେ ତ ତାଙ୍କୁ ଯଦି ଭଲ ଲାଗିଲାନି ଏହି ଇ ବୁକ୍ଟି, ତ ସେମାନେ ୱିଦିନ୍ 24 ଆୱାର ଭିତରେ ଆମକୁ ଏଇ ନମ୍ବରରେ ହ୍ୱାଟ୍ସଅପ୍ କିମ୍ବା କଲ୍ କରିକି ରିଫଣ୍ଡ ମାଗିପାରିବେ। ଓକେ, ମାନେ ରିଫଣ୍ଡ ବୋଲି କହିବେ ତ ଆମେ ତାଙ୍କୁ ଟୋଟାଲ୍ ପଇସା ରିଫଣ୍ଡ କରିଦେବୁ। ଆଉ ଏହାର ପ୍ରାଇସ୍ ରହିଛି ଓନ୍ଲି ₹99 ହିଁ ରହିଛି। ଆଉ ଏଇଟା ଆପଣମାନେ ପାଇବେ କେଉଁଠୁ? ଦେଖନ୍ତୁ, ଟେକ୍ ଅପ୍ ୱାର୍ଲଡ ଆପ୍ଲିକେସନରେ ହିଁ ଆପଣମାନେ ପାଇପାରିବେ। ତ ଏଥିରେ କ୍ଲିକ୍ କରିକି ଡାଉନଲୋଡ଼୍ କରିନିଅନ୍ତୁ, ନହେଲେ ପ୍ଲେ ଷ୍ଟୋରକୁ ଯାଇକି ସର୍ଚ୍ଚ କରିନିଅନ୍ତୁ ଟେକ୍ ଅପ୍ ୱାର୍ଲଡ। ଓକେ, ଆଉ ଏଇ PDFର ଲିଙ୍କ୍ ଆମେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛୁ ଆଉ ଆପ୍ଲିକେସନ୍ ଲିଙ୍କ୍ ବି ଆପଣମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ତ ଏଥିରେ ଆକ୍ଚୁଆଲ୍ କଣ୍ଟେଣ୍ଟ କ'ଣ ରହିବ, ଏଇ ଯେଉଁ PDF ଆପଣ ପାଇବେ, ତ ସେ କଥା ଆମେ ଦେଖିବା। ଯେମିତି ଇଣ୍ଡିଆନ୍ ପଲିଟିର ଗୋଟେ ଟପିକ୍ ରହିଛି, ଯେଉଁଟାକି Preamble parts and schedule of constitution. Okay, ତ ଏଇ ଟପିକ୍ର କ'ଣ କ'ଣ କ୍ୱେଶ୍ଚନ୍ ଆପଣ ପାଇବେ, କେମିତି ପାଇବେ, ସେ କଥା ଆମେ ଦେଖିବା। ଯେମିତି ପ୍ରଥମ କ୍ୱେଶ୍ଚନ୍ ଦେଇଦେଇଛି, ଏଥିରେ ତାର ଆନ୍ସର୍ ବି ରହିଛି। ଆଉ ଏଇଟା ଦେଖନ୍ତୁ, ପୂର୍ବ ବର୍ଷ ଆସିଥିଲା, CHSLରେ ଆସିଥିଲା SSCର, ଆଉ ତାର ଏକ୍ସପ୍ଲେନେସନ୍ ରହିଛି। ଦେନ୍ ଏଥିରେ କିଛି ପ୍ରାକ୍ଟିସ୍ କ୍ୱେଶ୍ଚନ୍ ବି ପାଇବେ। ଓକେ, ତ ଏଇଭଳିଆ ରହିଥିବ, ତାର ଏକ୍ସପ୍ଲେନେସନ୍ ବି ରହିଥିବ। ଓକେ, ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣ ପାଇପାରିବେ। ବାସ୍, ଏହା ଥିଲା ଭିଡ଼ିଓଟିଏ। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଏହା ସହିତ ଡିଫରେଣ୍ଟ ଏକ୍ଜାମ୍ ପାଇଁ, ଯେମିତି AS, OPSC ପାଇଁ ବି ଆମେ ଲଞ୍ଚ କରିଛୁ, BEd ପାଇଁ ବି ବହୁତ ସାରା ପ୍ୟାକେଜ୍ ଲଞ୍ଚ ହେଇଛି, ଆମ ଆପ୍ଲିକେସନରେ ଯାଇକି ପାଇପାରିବେ। ତ ଏହା ହିଁ ଥିଲା ବାସ୍। Thank you for watching.